ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବ ନିମିତ୍ତ ନିମନ୍ତ୍ରଣ। ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଆଧାରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବ ଆସନ୍ତା 2024 ମସିହା ଜାନୁଆରୀ 27 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ପୁରୀଠାରେ ଅନୁଷ୍ଠିତ ହେବ। ଏହି ଅବସରରେ ଦେଶ ବାହାର, ଦେଶ ମଧ୍ୟରେ ଓ ରାଜ୍ୟ ମଧ୍ୟରେ ଥିବା ପ୍ରମୁଖ ଧର୍ମସ୍ଥଳୀରେ ମୁଖ୍ୟମାନଙ୍କୁ ଏହି ଉତ୍ସବରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରାଯାଇଛି। ପ୍ରକାଶ ଥାଉକି, ଏହି ଉତ୍ସବକୁ ଜିଲ୍ଲାର ଦୁଇ ପ୍ରମୁଖ ଧର୍ମସ୍ଥଳୀର ମୁଖ୍ୟମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ପୁରୀରୁ ତିନି ଜଣ ଲେଖାଏଁ ସେବାୟତ ଓ ଜଣେ ଲେଖାଏଁ ସରକାରୀ ଅଧିକାରୀଙ୍କୁ ନେଇ ଦଳମାନ ଗଠନ ହୋଇଛି, ଯେଉଁମାନେ କି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରିବେ। ଜିଲ୍ଲା ସଦର ମହକୁମାରେ ସେମାନେ ଜିଲ୍ଲାପାଳ ବା ଜିଲ୍ଲାପାଳଙ୍କ ମନୋନୀତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସମ୍ପୃକ୍ତ ପ୍ରମୁଖ ଦୁଇ ଧର୍ମସ୍ଥଳୀର ମୁଖ୍ୟଙ୍କୁ ନିମନ୍ତ୍ରଣ ପତ୍ର ଓ ଅନ୍ୟାନ୍ୟ ନିମନ୍ତ୍ରଣ ସାମଗ୍ରୀ ପ୍ରଦାନ କରିବେ। ଏହି ବ୍ୟବସ୍ଥା ଆଧାରରେ ଆଜି ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ବାଲେଶ୍ୱର ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ପ୍ରତିନିଧି ଦଳ ନିମନ୍ତ୍ରଣ ପତ୍ର ଧରି ପହଞ୍ଚିବା ପରେ ମୁଖ୍ୟ ଫାଟକ ନିକଟକୁ ସେମାନଙ୍କୁ ଏକ ଭବ୍ୟ ସ୍ୱାଗତ କରାଯାଇ ସଂକୀର୍ତ୍ତନ, ଜୟ ଜଗନ୍ନାଥ ଧ୍ୱନି, ରଙ୍ଗୋଲି ତଥା ପୁଷ୍ପବୃଷ୍ଟି ମଧ୍ୟରେ ନିକଟସ୍ଥ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷକୁ ପାଛୋଟି ନିଆଯାଇଥିଲା, ଯେଉଁଠାରେ ସେମାନଙ୍କୁ ପ୍ରଶାସନ ତରଫରୁ ସମ୍ମାନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ନୀଳଗିରି ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଚନ୍ଦନେଶ୍ୱର ଶ୍ରୀ ଚନ୍ଦନେଶ୍ୱର ମନ୍ଦିରର ମୁଖ୍ୟମାନେ ସେମାନଙ୍କୁ ସ୍ୱ ସ୍ୱ ମନ୍ଦିର ନେତ, ଆଜ୍ଞାମାଳ ଓ ଦେବଙ୍କ ଫଟୋ ଆଦି ଭେଟି ଦେଇଥିଲେ। ସେଠାରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଉପସ୍ଥିତିରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଚନ୍ଦନେଶ୍ୱର ସ୍ଥିତ ଶ୍ରୀ ଚନ୍ଦନେଶ୍ୱର ମନ୍ଦିରର ମୁଖ୍ୟମାନଙ୍କୁ ନିମନ୍ତ୍ରଣ ପତ୍ର ଓ ଅନ୍ୟାନ୍ୟ ନିମନ୍ତ୍ରଣ ସାମଗ୍ରୀ ପ୍ରଦାନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀମନ୍ଦିର ପ୍ରଶାସନର ଏହି ସ୍ୱତନ୍ତ୍ର ପ୍ରତିନିଧି ଦଳରେ ସେବାୟତ ଭାବେ ଶ୍ରୀ ସଞ୍ଜୟ କୁମାର ଦତ୍ତ ମହାପାତ୍ର, ଶ୍ରୀ କୁନୁ ଦତ୍ତ ମହାପାତ୍ର, ଶ୍ରୀ ଗଙ୍ଗାଧର ଆପଟ ସାମିଲ ଥିବାବେଳେ ସରକାରୀ ଅଧିକାରୀ ଭାବେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ନୀତିଶ କୁମାର ଦାସ ସାମିଲ ଥିଲେ। ଶ୍ରୀ ଚନ୍ଦନେଶ୍ୱର ମନ୍ଦିର ତରଫରୁ ଶ୍ରୀ ବୁଦ୍ଧଦେବ ପଣ୍ଡା, ଶ୍ରୀ ଗୌତମ ଲାଲ ପଣ୍ଡା ଓ ଶ୍ରୀ ଅଶୋକ ପଣ୍ଡା ଯୋଗଦେଇ ନିମନ୍ତ୍ରଣ ପତ୍ର ଗ୍ରହଣ କରିଥିବା ବେଳେ ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ଶ୍ରୀ ରମା ସରୋଜ କୁମାର ନନ୍ଦ, ଶ୍ରୀ ରମା ପୁଣ୍ୟଶ୍ଲୋକ ନନ୍ଦ, ଶ୍ରୀ ପ୍ରହରାଜ ହର ନାରାୟଣ ନନ୍ଦ, ଶ୍ରୀ ହରିବନ୍ଧୁ କର ଆଦି ସେବାୟତମାନେ ନିମନ୍ତ୍ରଣ ପତ୍ର ଗ୍ରହଣ କରିଥିଲେ। ପୁରୀରୁ ଆସିଥିବା ମହାପ୍ରଭୁଙ୍କ ସେବକମାନେ ଆସନ୍ତା ଜାନୁଆରୀ 27 ତାରିଖରୁ ସମସ୍ତଙ୍କ ପାଇଁ ଏକ ଅତି ପବିତ୍ର ଦିନ ଭାବେ ବିହିତ କରି ସେଦିନ ସମସ୍ତେ ନିଜ ଦ୍ୱାରରେ ପୂର୍ଣ୍ଣଘଟ ସ୍ଥାପନ, ପ୍ରଦୀପ ପ୍ରଜ୍ୱଳନ, ଜୟ ଜଗନ୍ନାଥ ଜପ ସହ ନିରାମିଷ ଭୋଜନ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ଜିଲ୍ଲାପାଳ ସିନ୍ଦେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସଦର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ, ପୌରପାଳିକା ଅଧ୍ୟକ୍ଷ ଶ୍ରୀମତୀ ସବିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଭୂଇଁଆ ତଥା ଅନ୍ୟ ସରକାରୀ ଅଧିକାରୀ କର୍ମଚାରୀ, ଜନସାଧାରଣ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜିଲ୍ଲା ସଂସ୍କୃତି ଅଧିକାରିଣୀ ସୁଶ୍ରୀ ମନସ୍ୱିନୀ ରାଉତ। ବାଲେଶ୍ୱରରୁ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ରିସିଭ୍ କଲେ, କ'ଣ କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆପଣ ସବୁ ଜାଣିଛନ୍ତି କି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର ପାଖରେ ପରିକ୍ରମା ପ୍ରୋଜେକ୍ଟ ହେଉଛି, ତାର ଇନାଗୁରେସନ୍ ଅଛି, ସେଟା ଜାନୁଆରୀ 17 ତାରିଖରେ ହେବାକୁ ଯାଉଛି। ସେ ପାଇଁ ଶ୍ରୀ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟରୁ ଆମର ଯେଉଁ ସେବାୟତ ଅଛନ୍ତି ଶ୍ରୀ ସଞ୍ଜୟ କୁମାର ଦତ୍ତ ମହାପାତ୍ର, କୁନୁ ଦତ୍ତ ମହାପାତ୍ର और ଗଦାଧର ଗୁପ୍ତା, ସେ ଆମ ପାଖରେ ଆସିଛନ୍ତି ବାଲେଶ୍ୱରରେ ଯେଉଁ ମନ୍ଦିର ଗୁଡ଼ା ଅଛି ତାଙ୍କୁ ଇନଭାଇଟ୍ କରିବା ପାଇଁ କି ସେ ସବୁ ସାମିଲ ହୁଅନ୍ତୁ ସେ ଉତ୍ସବରେ। ଆମର ପ୍ରଥମ ପର୍ଯ୍ୟାୟରେ 17 ତାରିଖ ପାଇଁ ଦୁଇଟା ମନ୍ଦିର, ଯେଉଁ ଆମର ନୀଳଗିରି ଜଗନ୍ନାଥ ମନ୍ଦିର ଅଛି और ଚନ୍ଦନେଶ୍ୱର ମନ୍ଦିର ଅଛି, ଆଉ ଭୋଗରାଇର, ଏ ଦୁଇଟା ମନ୍ଦିରର ଯେଉଁ ସେବାୟତ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେ ଯିବେ। ଆଜି ଆମେ ଯେଉଁ ପୁରୀରୁ ଆସିଛନ୍ତି ତାଙ୍କୁ ସ୍ୱାଗତ ଜଣାଇଲୁ। ପୁରା ବାଲେଶ୍ୱରର ସବୁ ଲୋକ ଆସିକି, ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ମ୍ୟୁନିସିପାଲିଟିର ଚେୟାରପର୍ସନ ସବୁ ଆସିକି, ଆଡମିନିଷ୍ଟ୍ରେସନ ଲୋକ ଆସିକି और ବହୁ ସଂଖ୍ୟାରେ ବାଲେଶ୍ୱରର ଲୋକ ଆସିକି, ଆମେ ପ୍ରଥମ ତ ତାଙ୍କୁ ଆମର ଯେଉଁ ଯେତେବେଳେ ଏଣ୍ଟ୍ରି କଲେ ଭଦ୍ରକରୁ ବାଲେଶ୍ୱରରେ, ସେଇଠି ତାଙ୍କୁ ଆମେ ରିସିଭ୍ କଲୁ। ତାପରେ ଏବେ ଏଠି ଆନୁଷ୍ଠାନିକ ଭାବରେ ତାଙ୍କୁ ରିସିଭ୍ କରିଛୁ। ଯେଉଁ ମେସେଜ ଅଛି, ଯେଉଁ ଇନଭିଟେସନ୍ ଅଛି, ସେଇଟା ଇଏ ଯେଉଁ ଆମର ଦୁଇଟା ପ୍ରଥମ ପର୍ଯ୍ୟାୟରେ ଯେଉଁ ଦୁଇଟା ଟେମ୍ପଲ୍ ଯିବେ, ତାଙ୍କୁ HGTA ତରଫରୁ ଦିଆହେଇଛି। ସେ ଗ୍ରହଣ କରିଛନ୍ତି ଏବଂ ବିଶ୍ୱାସ ସହିତ କହିଛନ୍ତି କି ସେ 17 ତାରିଖକୁ ପୁରୀକୁ ଯିବେ और ସେଠି ଯେଉଁ ଉତ୍ସବ ହେବ ସେ ଭିତରେ ସାମିଲ ହେବେ। ଦୁଇଟା ମନ୍ଦିର ତରଫରୁ, ଆମ ତରଫରୁ ବି ଯେଉଁ ପୁରୀରୁ ଆମର ଜଗନ୍ନାଥ ମନ୍ଦିର ସେବାୟତ ଆସିଛନ୍ତି, ତାଙ୍କୁ ବି ସମ୍ବର୍ଦ୍ଧନା ଦିଆଗଲା। ଏ ଦୁଇଟା ମନ୍ଦିର ବି ତାଙ୍କର ଯେଉଁ ଇଏ ଅଛି, ଅନୁଷ୍ଠାନ ଅଛି, ତାଙ୍କ ତରଫରୁ ବି ସମ୍ବର୍ଦ୍ଧନା ଦେଲେ। ଆମେ ଭାବୁଛୁ କି 17 ତାରିଖକୁ ଇଏ ଦୁଇଟା ମନ୍ଦିରର ଲୋକ ଯିବେ। ତାପରେ ଫେଜ୍ ୱାଇଜ୍ ବାକି ବି ଯେଉଁ ମନ୍ଦିର ଆମର ଅଛି, ସବୁ ଜଗନ୍ନାଥ ଟେମ୍ପଲ୍ସ ଅଛି ଆଉ ବାକି ଯେଉଁ ପ୍ରମୁଖ ଆମର ମନ୍ଦିର ଅଛି, ସେ ଲୋକ ବି ସବୁ ଯିବେ। ବଟ୍ ପ୍ରଥମ ପର୍ଯ୍ୟାୟରେ ଏ ଦୁଇଟା ମନ୍ଦିର ସେଠି ଯିବ। ଆମେ ଧନ୍ୟବାଦ ଦେଉଛୁ ପୁରୀ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଆମେ ଧନ୍ୟବାଦ ଦେଉଛୁ SGTAକୁ और ଆମେ ଧନ୍ୟବାଦ ଦେଉଛୁ ସବୁ ସେବାୟତ ଯେଉଁ ଅଛନ୍ତି ପୁରୀ ଜଗନ୍ନାଥ ମନ୍ଦିରର ତାଙ୍କୁ କି ସେ ଆଜି ଆମ ପାଖରେ ଆସିଲେ, ଆମକୁ ଗୋଟେ ସୁଯୋଗ ଦେଲେ କି ଆମେ ଡାଇରେକ୍ଟଲି ଯେଉଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ସେବା କରୁଛନ୍ତି ସେ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଏବଂ ସେ ଗୋଟେ ମହୋତ୍ସବରେ ସାମିଲ ହେବା ପାଇଁ ବାଲେଶ୍ୱରକୁ ଗୋଟେ ସୁଯୋଗ ଦେଲେ, ସେ ପାଇଁ ତାଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ। और ଆମେ ନିଶ୍ଚୟ ଆଶା କରୁଛୁ କି ଆମର ଏ ଦୁଇଟା ମନ୍ଦିର ନାହିଁ ତ ବାକି ବି ସେ ସବୁ ଯେଉଁ ମନ୍ଦିର ଅଛି, ସେ ବି ଧୀରେ ଧୀରେ ସେଠି ଯିବେ। और ପୁରା ଖାଲି ମନ୍ଦିର ନାହିଁ ତ ବାଲେଶ୍ୱରର ଜନସାଧାରଣ ଯେଉଁ ଅଛନ୍ତି, ସେ ସବୁ ଏ ଉତ୍ସବରେ ନିଶ୍ଚୟ ସାମିଲ ହେବେ। ସମସ୍ତଙ୍କ ତରଫରୁ, ବାଲେଶ୍ୱର ଜିଲ୍ଲା ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରୀ ଆଡମିନିଷ୍ଟ୍ରେସନକୁ ବହୁତ ବହୁତ ଧନ୍ୟବାଦ, HGTAକୁ ବହୁତ।
ସାର୍, ଯେଉଁମାନେ ଯିବେ ତାଙ୍କ ପାଇଁ କେମିତି ବ୍ୟବସ୍ଥା କରାଯିବ ପ୍ରଶାସନ ତରଫରୁ?
ଯେଉଁମାନେ ଯିବେ, ଫର୍ଷ୍ଟ ଫେଜ୍ରେ ଯେଉଁ ଦୁଇଟା ମନ୍ଦିରର ଲୋକ ଯିବେ, ତାଙ୍କୁ ଆମେ ଏଠୁ ଗୋଟେ ଗାଡ଼ି କରିକି ତାଙ୍କୁ 16 ତାରିଖକୁ ସେଠି ପଠାଇବୁ। ତାପରେ ପୁରୀ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କର ରହିବାଟା और ସେଠି ଯେଉଁ ବି ତାଙ୍କର ଆରେଞ୍ଜମେଣ୍ଟ ଅଛି, ସେଟା କରିବ।
ପ୍ରଶାସନ ତରଫରୁ ସେଠି ଯିବେ?
ହଁ।
ପ୍ରଶାସନ ତରଫରୁ କରାଯାଇଛି ଆପଣଙ୍କର ବିଭିନ୍ନ ପ୍ରକାର ଧର୍ମଶାଳା ଆଉ ଲଜିଂ ପ୍ରଶାସନ, ପୁରୀ ପ୍ରଶାସନ ତରଫରୁ, ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ସୁବିଧାରେ ରହିବେ, ମହାପ୍ରଭୁଙ୍କର ଯୋଗଦାନ କରିବେ।
ଠାକୁରଙ୍କୁ ଦର୍ଶନ କରିବେ।
ଠିକ୍ ହେ। ଆପଣ କିଛି କହିବାର ଅଛି?
ମହାପ୍ରଭୁଙ୍କର ଜାନୁଆରୀ 17 ତାରିଖରେ ମହାପ୍ରଭୁଙ୍କର ଯେଉଁ ଆପଣଙ୍କର ପରିକ୍ରମା ମାର୍ଗ ଆପଣଙ୍କର ଇଏ ଦିଆଯିବ, ଆପଣଙ୍କର ପରିକ୍ରମା ପ୍ରକଳ୍ପର ଶୁଭ ଦିଆଯିବ। ଆପଣଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତାର ଆପଣଙ୍କର ଲୋକାର୍ପଣ କରାଯିବ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସେଦିନ ଆଇଁଷ ଖାଇବେନି, ଦୁଆର ମୁହଁରେ ଗୋଟେ ଦୀପ ମହାପ୍ରଭୁ ଜାଳିବେ, ଗୋଟେ ପୂର୍ଣ୍ଣକୁମ୍ଭ ବସେଇବେ। ଏତିକି ଆପଣମାନଙ୍କୁ ଅନୁରୋଧ। ଆଉ ଜୟ ଜଗନ୍ନାଥ ସବୁବେଳେ ଭଜନ କରିବେ, ଏତିକି ଆପଣଙ୍କୁ ମାନଙ୍କୁ ଅନୁରୋଧ। ଜୟ ଜଗନ୍ନାଥଙ୍କ ତରଫରୁ, ଜଗନ୍ନାଥଙ୍କର ଯେହେତୁ ଆମେ ସେବକ, ସାରା ଓଡ଼ିଆର ମାଲିକ ହେଲେ ଜଗନ୍ନାଥ, ତାଙ୍କ ପାଇଁ ଏତିକି କରିବା, ଆପଣମାନଙ୍କୁ ଏତିକି ଅନୁରୋଧ ମୁଁ କରୁଛି।
ଜୟ ଜଗନ୍ନାଥ।
ଭବ୍ୟ ସ୍ୱାଗତ କଲେ।
ଆଜି ଆମ ସମସ୍ତଙ୍କ ଦେବତା, ଆମ ସମସ୍ତଙ୍କ ପ୍ରାଣର କେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତ ଭାଇମାନେ ଆମର ଆଜି ଆସି ବାଲେଶ୍ୱରରେ ପହଞ୍ଚୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଜାନୁଆରୀ 17 ତାରିଖରେ ଯେଉଁ ଆରମ୍ଭ ହେବାର ଅଛି ବା ଲୋକାର୍ପିତ ହେବାର ଅଛି, ସେ ଆମକୁ ନିମନ୍ତ୍ରଣ ଦେବା ପାଇଁ ଆସିଛନ୍ତି। ଆମ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମନ୍ଦିରକୁ ସେ ନିମନ୍ତ୍ରଣ ଦେବେ। ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ ଯେ ପୁରୀ ଶ୍ରୀକ୍ଷେତ୍ରରୁ ଆମ ପାଇଁ ନିମନ୍ତ୍ରଣ ଆସିଛି। ଇଏ ଭାଗ୍ୟରେ ଥିଲେ ମିଳେ। ଆମେ ସମସ୍ତେ ବାଲେଶ୍ୱରବାସୀଙ୍କ ତରଫରୁ ଆମେ ପୁରୀ ଆଡମିନିଷ୍ଟ୍ରେସନ, ପୁରୀ ଶ୍ରୀମନ୍ଦିର ଟ୍ରଷ୍ଟର ସମସ୍ତ ସେବାୟତମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ଭବ୍ୟ ମୁହୂର୍ତ୍ତରେ ଆମେ ସମସ୍ତେ ସାମିଲ ହେବା, ପ୍ରଭୁଙ୍କର ଆଶୀର୍ବାଦ ନେବା। ଇଏ ଆମର ପ୍ରାଣର ଦେବତା। ଇଏ ଖାଲି ଡାକିଲେ ଆମେ ସମସ୍ତେ ସେଇଠି ପହଞ୍ଚିଯିବା। ମୁଁ ଆଶା କରୁଛି 17 ତାରିଖ ପୁରୀରେ ତ ମାନେ ପୁରୀ ଶ୍ରୀମନ୍ଦିର ଦର୍ଶନ ସହିତ ଯେଉଁ ଲୋକାର୍ପଣ ହେବ ପୁରୀ ଶ୍ରୀକଳ୍ପ, ଆପଣଙ୍କର ପରିକ୍ରମା ପ୍ରକଳ୍ପ, ଜନସମୁଦ୍ର ସେଦିନ ହେବ ଏବଂ ଆମେ ପ୍ରମାଣ କରିବୁ ଯେ ଓଡ଼ିଆ ଜାତିର ଯେ ପ୍ରତୀକ, ସେ କାହାଠାରୁ କମ୍ ନୁହେଁ। ସେ ବିଶ୍ୱର ଠାକୁର, ଏ ସମସ୍ତଙ୍କ ଠାକୁର, ଇଏ ସାରା ବ୍ରହ୍ମାଣ୍ଡର ଠାକୁର। ଆସନ୍ତୁ, ସେ ଜୟ ଜଗନ୍ନାଥ ଧ୍ୱନିରେ ଆମେ ପୁରା ପୁରୀ ନୁହେଁ, ପୁରା ଓଡ଼ିଶା ପ୍ରକମ୍ପିତ କରିବା ଏବଂ ଆମ ସମସ୍ତଙ୍କ ଆରାଧ୍ୟ ଦେବତାକୁ ସେତିକି ସମ୍ମାନ, ସେତିକି ଭକ୍ତି ସହିତ ଆମେ ସମସ୍ତେ ଡାକିବା।
ଜୟ ଜଗନ୍ନାଥ।
ଯିବା।
ଜୟ ଜଗନ୍ନାଥ। ଆପଣ ସମସ୍ତେ ଜାଣିଥିବେ ଯେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସେ କାର୍ଯ୍ୟ ସମାପନ ହେଇ ଆସିଲାଣି ଏବଂ ଆଗାମୀ ଜାନୁଆରୀ 17 ତାରିଖରେ ତା'ର ଲୋକାର୍ପଣ ହେବ। ଏବଂ ସେଇ ଉଦ୍ଦେଶ୍ୟରେ ଆଜି ପୁରୀ ଶ୍ରୀମନ୍ଦିର ଟ୍ରଷ୍ଟ ତରଫରୁ ଆମର ସେବାୟତ ଭାଇମାନେ ଆମର ନିମନ୍ତ୍ରଣ ପତ୍ର ନେଇକି ଆସିଛନ୍ତି। ଏ ମହାପ୍ରଭୁଙ୍କର ନିମନ୍ତ୍ରଣ, ଏ ସେ କାଳିଆ ଠାକୁର ନିମନ୍ତ୍ରଣ, ଏ ସେ ଭାବର ଠାକୁର ନିମନ୍ତ୍ରଣ। ଆଜି ବାଲେଶ୍ୱରବାସୀ ଆପଣଙ୍କର ମାନେ ତାଙ୍କ ଭାଗ୍ୟ ଅଛି ଏବଂ ଯେ ଆଜି ସେ ନିମନ୍ତ୍ରଣ ଶ୍ରୀକ୍ଷେତ୍ରରୁ ଆମେ ନିମନ୍ତ୍ରଣ ପାଇଛୁ। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ଯେଉଁ ସେବାୟତ ଭାଇମାନେ ଆସି ପହଞ୍ଚି ତାଙ୍କୁ ଆମେ ଭାଗ୍ୟ ସ୍ୱାଗତ ଦେଲୁ, ତାଙ୍କ ନିମନ୍ତ୍ରଣ ରିସିଭ୍ କରାଗଲା। ପ୍ରଥମ ପର୍ଯ୍ୟାୟ ଦୁଇଟି ମନ୍ଦିରକୁ ସେ ନିମନ୍ତ୍ରଣ ଦେଇଛନ୍ତି। ସେ ମନ୍ଦିର କର୍ତ୍ତୃପକ୍ଷମାନେ ପୁରୀ ଯିବେ 17 ତାରିଖ। ପୁରୀ ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ହେବ, ସେଠି ଉପସ୍ଥିତ ରହିବେ। ଏବଂ ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି ଯେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ଆଜି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଯେଉଁ ପ୍ରୋଜେକ୍ଟ, ସେ କେବେ କେହି ଚିନ୍ତା କରିପାରିନଥିଲେ ଯେ ପ୍ରୋଜେକ୍ଟ ହେଇପାରିବ। ଆମେ ସମସ୍ତ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହିତ ହାଇକୋର୍ଟ ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ପ୍ରତ୍ୟେକ ଶନିବାର ସେ ପୁରୀ ରାତି 4ରୁ ପହଞ୍ଚନ୍ତି। ଏ ପ୍ରକଳ୍ପ କିପରି ଭାବରେ ସବୁ ଶେଷ ହେବ। ପାଖାପାଖି 2 ବର୍ଷ ଧରି ଏ କାମ ଚାଲିଛି, ବିଭିନ୍ନ ଘାତ ପ୍ରତିଘାତ ଭିତରେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ମହାପ୍ରଭୁଙ୍କର ଯେଉଁଠି ଇଚ୍ଛା ଅଛି, ତାଙ୍କ ଇଚ୍ଛା ଆଗରେ କେହି କିଛି ଅଟକେଇ ପାରିବେ ନାହିଁ। ଏ ମହାପ୍ରଭୁଙ୍କ ଦାୟିତ୍ୱ, ମହାପ୍ରଭୁଙ୍କ ଆଶୀର୍ବାଦ, ନବୀନଙ୍କ ଦାୟିତ୍ୱ ଯେ ଓଡ଼ିଆ ଜାତିର ଗର୍ବ ବଢ଼ାଇବା ପାଇଁ ଆଜି ସେ କରାଯାଇଛି। ଏ ପାଣି, ପବନ, ମାଟି, ଇଏ ସବୁ ସେ ମହାପ୍ରଭୁଙ୍କର। ଆଜି ଆମେ ବାଲେଶ୍ୱରବାସୀ ଧନ୍ୟ ମନେ କରୁଛୁ ଯେ ଶ୍ରୀକ୍ଷେତ୍ରରୁ ସେ ନିମନ୍ତ୍ରଣ ପାଇଛୁ। ଆମେ ସମସ୍ତେ 17 ତାରିଖରେ ଯେଉଁ କଥା ଆଜି ଦୀପ ଜଳିବ ମହାପ୍ରଭୁଙ୍କ ନିମନ୍ତରେ, ଗୋଟେ ପୂର୍ଣ୍ଣ କୁମ୍ଭ ବସିବୁ, ଆଇଁଷ ଖାଇବୁନି, କେବଳ ଅରୁଆ ଖାଇବୁ। ଇଏ ଆମ ସମସ୍ତଙ୍କ ଦେବତା, ଇଏ ଜାତିର ଦେବତା, ମାଟିର ଦେବତା, ଆମ ସମସ୍ତ ପ୍ରାଣର ଦେବତା ଏବଂ ତାଙ୍କ ପାଇଁ ତ ଆମେ ଜୀବନ ଦେଇଦେବୁ। ଆଜି ଯାହା ଯାହା ସେ ଆମକୁ ବତେଇଛନ୍ତି, ପ୍ରତ୍ୟେକ ଓଡ଼ିଆ ପରିବାର ସେ କାମ ନିଶ୍ଚିତ ଭାବରେ କରିବେ। ପୁଣି ଥରେ ଆମେ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀ ଶ୍ରୀମନ୍ଦିର ଟ୍ରଷ୍ଟର ଯେଉଁ ସେବାୟତ ଭାଇମାନେ ଆସିଛନ୍ତି, ଅନେକ ଅନେକ ଧନ୍ୟବାଦ ଦେଉଛୁ ଯେ ମହାପ୍ରଭୁଙ୍କ ବାର୍ତ୍ତା ନେଇ ସେ ବାଲେଶ୍ୱର ଆସିଛନ୍ତି। ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ।